ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ନଦା ଗ୍ରାମରେ ବନ କର୍ମଚାରୀମାନଙ୍କ ଦ୍ୱାରା ଗୋଟିଏ ଶାଳ ଚୌକାଠ ବୋଝେଇ କରି ନେଇଯାଉଥିବା ଟ୍ରାକ୍ଟରକୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ବୁଧବାର ଭୋର 4ଟା ସମୟରେ ସାତକୋଶିଆ ରେଞ୍ଜର ପୀତାମ୍ବର ସେଠୀଙ୍କ ନେତୃତ୍ୱରେ ଫରେଷ୍ଟର ପରମେଶ୍ୱର ମହାନ୍ତ, କୃତିବାସ ମହାନ୍ତ, ବନରକ୍ଷୀ ସନତ କୁମାର ମହାନ୍ତ, ପ୍ରମୋଦ ମହାନ୍ତ, ମନୋଜ କୁମାର ମହାନ୍ତ ସମେତ 7 ଜଣ ଟିପିଏଫ୍ କର୍ମୀମାନେ ଜଙ୍ଗଲରେ ନିଆଁ ଓ ଅଖଣ୍ଡ ଶିକାର ପେଟ୍ରୋଲିଂ କରୁଥିବା ସମୟରେ ନଦା ବିରିଡିଆ ରାସ୍ତାର ନଦା ଗ୍ରାମ ନିକଟରେ କାଠ ବୋଝେଇ କରି ନେଇଯାଉଥିବା ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ଧରିଥିଲେ। ଏହି କାଠ ବୋଝେଇ ଟ୍ରାକ୍ଟରଟି ଆନ୍ଦପୁର ବ୍ଲକ ଅନ୍ତର୍ଗତ ତରତରା ଗ୍ରାମକୁ ଯାଉଥିବା ଜଣାପଡ଼ିଛି। ଟ୍ରାକ୍ଟରରେ ମୋଟ 97 ଖଣ୍ଡ ଶାଳ ଚୌକାଠ 49.41 ସିଫ୍ଟ ଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଡ୍ରାଇଭର ସାତକୋଶିଆ ନିକଟସ୍ଥ ଦ୍ୱାରଶୁଣି ଗ୍ରାମର ଦୁବୁକା ପୃତକୁ ବନ ବିଭାଗ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।